ଜମୁଛି କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟା ହେଲେ ଭିଡ଼ ଜମୁଛି, ଜନସମୁଦ୍ର ପାଲଟୁଛି ବାଲିଯାତ୍ରା ପଡ଼ିଆ। ଉଭୟ ତଳ ଓ ଉପର ପଡ଼ିଆରେ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଛି। ଜିନିଷପତ୍ର କିଣାକିଣି ସାଙ୍ଗକୁ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଲେଜର ଲାଇଟ୍ ସହ କଟକ ଇନ୍ କଟକ ପାଭିଲିୟନରେ ଲାଗୁଛି ଦର୍ଶକଙ୍କ ଖଚାଖଚ ଭିଡ଼। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ସମସ୍ତେ ବାଲିଯାତ୍ରାରେ ବୁଲିବାର ମଜା ନେଉଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହିତ ବିଭିନ୍ନ ଦୋଳିର ମଜା ବି ଉଠାଉଛନ୍ତି ଦର୍ଶକ। ଆଜି ରବିବାର ଛୁଟିଦିନ ଥିବାରୁ ବାଲିଯାତ୍ରାରେ ଆହୁରି ଅଧିକ ଭିଡ଼ ହେବା ଆଶା କରାଯାଉଛି।
ଦୁଲୁକୁଛି ଏବେ କଟକ ଐତିହାସିକ ବାଲିଯାତ୍ରା ପଡ଼ିଆ। ଆମ ସହିତ କିଛି ଦର୍ଶକ ରହିଛନ୍ତି, କେମିତି ଲାଗୁଛି ଏ ବର୍ଷ ଚଳିତ ବର୍ଷ ବାଲିଯାତ୍ରା ପଚାରି ବୁଝିବା। ମ୍ୟାଡ଼ାମ, 2 ବର୍ଷ ପରେ ବାଲିଯାତ୍ରା ହେଉଛି, ଆପଣମାନେ ବୁଲିବା ପାଇଁ ଆଉଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି, କେତେ ଏନ୍ଜୟ କରୁଛନ୍ତି?
ବହୁତ ଭଲ ଲାଗୁଛି ବୁଲିବାକୁ, ଭଲ ଭଲ ଜାଗା ହେଇଯାଇଛି ଆଉ ବୁଲିବାକୁ ପ୍ଲେସ୍ ଭଲ ମିଳୁଛି। ଆଉ
କ'ଣ କ'ଣ ସବୁ ନୂଆ ନୂଆ ଦେଖିଲେଣି?
ନୂଆ ନୂଆ ତ ସବୁ ଜିନିଷ ଯୋଉ ବୁଲିବା ପାଇଁ ପଡ଼ିଆ କରିଦେଇଛି, ବୋଟିଂ ଫୋଟିଂ କରିଛି।
ବହୁତ ବହୁତ ବଢ଼ିଆ ଏନ୍ଜୟ କରୁଛୁ। ଯେଉଁ ୱାଟର ଶୋଟା ହେଇଛି, ୱାଟର ଶୋଟା ହେଇଛି, ବହୁତ ବଢ଼ିଆ ହେଇଛି।
ବହୁତ ମଜା ଲାଗୁଛି, ଏତେ ମଜା ଲାଗୁଛି ମାନେ କହି ହଉନି। 2 ବର୍ଷ ପରେ ମୁଁ ଆସିଛି ତ ବହୁତ ଖୁସି ଫିଲ୍ ହଉଛି ମତେ।
ବହୁତ ଖୁସି ଲାଗୁଛି, ବଢ଼ିଆ ହେଇଛି ସାଜସଜା, ବହୁତ ଖୁସି ଲାଗୁଛି।
କଟକ ଐତିହାସିକ ବାଲିଯାତ୍ରା ରାଜ୍ୟ ମାନ୍ୟତା ପାଇଲା ପରେ ଏ ବର୍ଷ କେଉଁଭଳି ଭାବରେ ଜାତୀୟ ମାନ୍ୟତା ପାଇବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ଗ୍ରହଣ କରାଯାଇଛି। ବିଭିନ୍ନ ପ୍ରକାର ନୂଆ ନୂଆ ଥିମ୍ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାକୁ ଦର୍ଶକମାନେ ଭରପୁର ଏନ୍ଜୟ କରୁଛନ୍ତି। ଲକ୍ଷ ଲକ୍ଷ ଦର୍ଶକଙ୍କର ଭିଡ଼ର ମଧ୍ୟ ସମାଗମ ହେଉଛି, ଯେଉଁଭଳି ଭାବରେ ଆପଣ ସିଧା ଦୃଶ୍ୟ ଦେଖୁଥିଲେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାର ସାମଲଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।